କେନ୍ଦ୍ରାପଡ଼ାରେ ବିଶ୍ୱର ସମସ୍ତ କିନ୍ନରମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିବସ ବା ଥାର୍ଡ ଜେଣ୍ଡର ଡେ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଆଜି କେନ୍ଦ୍ରାପଡ଼ା କଜଳା ନିକଟରେ ଥିବା କିନ୍ନର ସଂଘ କାର୍ଯ୍ୟାଳୟରେ ପ୍ରଥମେ କିନ୍ନର ସୁରକ୍ଷା ଓ ବଞ୍ଚିବା ପାଇଁ ନ୍ୟାୟ ଅଧିକାର ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଅଘଟଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ମୃତ୍ୟୁବରଣ କରିଥିବା କିନ୍ନରମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମହମବତୀ ଶୋଭାଯାତ୍ରାରେ କିନ୍ନର ସଂଘର ସଦସ୍ୟମାନେ ଯାଇଥିଲେ। କିନ୍ନର ସଂଘର ସଭାନେତ୍ରୀ ଦେବିକା ବାରିକଙ୍କ ନେତୃତ୍ୱରେ ଏହି ଶ୍ରଦ୍ଧାଞ୍ଜଳି ସ୍ମୃତି ଦିବସ ପାଳନ କରାଯାଇଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।